ନକଲି ପରିଚୟ ପତ୍ର, ପ୍ୟାନ୍, ଆଧାର ଆଦି କାଗଜପତ୍ର କରି ବ୍ୟାଙ୍କରୁ ଲକ୍ଷ ଲକ୍ଷ ଟଙ୍କା ଋଣ ଉଠାଉଥିବା ଏକ ରାକେଟକୁ ଧରିଛି କମିଶନରେଟ୍ ପୋଲିସ। ଜମି ମାଲିକଙ୍କ ଅଜାଣତରେ ତାଙ୍କ ଜମିକୁ ଏହି ନକଲି କାଗଜପତ୍ର, ନକଲି ଜମି ମାଲିକ ପ୍ରସ୍ତୁତ କରି କଟକର ଏକ ଗ୍ୟାଙ୍ଗ ଏପରି ଠକେଇ କରୁଥିବା କଟକ ଡିସିପି କହିଛନ୍ତି। ଏହି ଘଟଣାରେ ଲାଲବାଗ ଥାନା ପୋଲିସ ମାଷ୍ଟରମାଇଣ୍ଡ ସମେତ 3 ଜଣଙ୍କୁ ଗିରଫ କରିଛି।
ଅଭିନବ ଉପାୟରେ ଠକୁଥିଲେ, 60 ଲକ୍ଷ ଟଙ୍କାର ଚୂନ ଲଗାଇଲେ ଠକ। କଟକ ଲାଲବାଗ ଥାନା ପୋଲିସ ଏକ ଋଣ ଠକେଇ ମାମଲାର ତଦନ୍ତ ବେଳେ ଏକ ବଡ଼ ଧରଣର ଠକେଇର ପର୍ଦ୍ଦାଫାଶ କରିଛି। କଟକ ସିଡିଏ ସେକ୍ଟର 9ର ସତ୍ୟରଞ୍ଜନ ଶତପଥୀଙ୍କ ବିପୁଳ ପରିମାଣରେ ଟଙ୍କା ଆବଶ୍ୟକ ଥିଲା। ବିପୁଳ ଟଙ୍କା ପାଇବାର ସହଜ ଉପାୟ ବାହାର କରିଥିଲେ ସତ୍ୟରଞ୍ଜନ। ଭୁବନେଶ୍ୱର ଚନ୍ଦକା ଅଞ୍ଚଳର ପାଇକରାପୁରରେ ରହିଛି ସତ୍ୟବାଦୀ ବଳିୟାର ସିଂଙ୍କ ଏକ ଜମି। ସତ୍ୟବାଦୀଙ୍କ ନାଁରେ ନକଲି ପରିଚୟ ପତ୍ର, ଆଧାର କାର୍ଡ, ପ୍ୟାନ୍ କାର୍ଡ, ଜମିର ରେକର୍ଡ ଅଫ୍ ରାଇଟ୍ସ ଓ ନକଲି ଡିଏଲ୍ ବାହାର କରିଥିଲେ ଅଭିଯୁକ୍ତ। କେବଳ ସେତିକି ନୁହେଁ, ନକଲି ସତ୍ୟବାଦୀ ବଳିୟାର ସିଂ ମଧ୍ୟ ପ୍ରସ୍ତୁତ କରିଥିଲେ ଅଭିଯୁକ୍ତ। ସତ୍ୟବାଦୀ ବଳିୟାର ସିଂଙ୍କ ଜମିକୁ ବ୍ୟାଙ୍କରେ ବନ୍ଧକ ରଖି 68 ଲକ୍ଷ ଟଙ୍କା ଲୋନ୍ ନେବା ପାଇଁ ଆବେଦନ କରିଥିଲେ ଅଭିଯୁକ୍ତ। ଏଥିପାଇଁ ସତ୍ୟବାଦୀଙ୍କ ନାଁରେ ହୋଇଥିବା ନକଲି ପ୍ରମାଣପତ୍ରର ସାହାରା ନେଇଥିଲେ। ନକଲି ସତ୍ୟବାଦୀ ବ୍ୟାଙ୍କ ଯାଇ ନିଜେ ଅସଲ ସତ୍ୟବାଦୀ ବଳିୟାର ସିଂ ବୋଲି ପରିଚୟ ଦେଇଥିଲେ। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ଋଣ ମଞ୍ଜୁର କରିଥିଲେ।
ये ବାପି अलियास ସତ୍ୟଶଙ୍କର ଶତପଥୀ, ये ଗୋଟେ ବିସ୍କିଟ ହୋଲସେଲ ସପ୍ଲାୟର ଅଛି और ये ଆଗରୁ ବି ଏମିତି ଲୋନ୍ ନେଇଛି ତା ବାପା ନାଁରେ और ସେ କେସ୍ରେ ତା ବାପା ଆରେଷ୍ଟ ହେଇଥିଲା। ତାପରେ ବାହାରିକି ଆସିଲା ପରେ ପୁଣି ଏମାନେ ଇଏ ସବୁ ଫ୍ରଡ୍ କରିଛନ୍ତି। और ୟା ଭିତରେ ଅନ୍ୟ ଯେଉଁ ଲୋକ ଅଛନ୍ତି, କ୍ଷେତ୍ରମୋହନ ତ୍ରିପାଠୀ ରାଜୁ ଅଲିଆସ ରାଜକିଶୋର ସ୍ୱାଇଁ, ଏମାନେ ବି ହେବିଚୁଆଲି ଇଏ ସବୁ ଟାଇପ୍ର ଫ୍ରଡ୍ କରୁଛନ୍ତି। ଏମାନେ ଜଣେ ବ୍ୟକ୍ତି को यूज़ କରୁଛନ୍ତି जो कि ये ସବୁ ଫେକ୍ ଷ୍ଟାମ୍ପ ପେପର और ଫେକ୍ କବଲା ସବୁ ତିଆରି କରିକି ୟାଙ୍କୁ ଦେଉଛି और ଏମାନେ ଇଏ ସବୁ ୟୁଟିଲାଇଜ କରିକି କୋଟି କୋଟି ଟଙ୍କାର ଫ୍ରଡ୍ ଆଗରୁ ବି କରିଛନ୍ତି।
କିଛି ଦିନ ପରେ ସତ୍ୟରଞ୍ଜନ ଋଣ ଶୁଝିବାରେ ଖିଲାପ କରିବାରୁ ଗ୍ୟାରେଣ୍ଟର ପଡ଼ିଥିବା ବା ଅସଲ ଜମି ମାଲିକ ସତ୍ୟବାଦୀ ବଳିୟାର ସିଂଙ୍କ ପାଖକୁ ଡେବ୍ଟ ରିକଭରି ଟ୍ରିବ୍ୟୁନାଲ ନୋଟିସ୍ ଯାଇଥିଲା। ଏହାପରେ ଅସଲ ଜମି ମାଲିକ ଋଣ ମଞ୍ଜୁର ହୋଇଥିବା କଟକ କଚେରୀ ଛକରେ ଥିବା ୟୁନିୟନ ବ୍ୟାଙ୍କରେ ଅଭିଯୋଗ କରିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଲାଲବାଗ ଥାନାରେ ଏତଲା ଦେବା ପରେ ଆରମ୍ଭ ହୋଇଥିଲା ଛାନଭିନ। ପୁରୁଣା ଇସି ବା ଆରଓଆର୍ରେ ଜମି ମାଲିକଙ୍କ ଫଟୋ ରହୁନଥିଲା। ଅଭିଯୁକ୍ତମାନେ ଏହାର ଫାଇଦା ଉଠାଇଥିଲେ ବୋଲି କହିଛନ୍ତି ଡିସିପି।
ତ ବ୍ୟାଙ୍କ जो जो ମାଧ୍ୟମରେ ଫିଜିକାଲ ଭେରିଫିକେସନ या ଇସି ଭେରିଫିକେସନ ଯାହା ଯାହା ସେ ସବୁ କରୁଛନ୍ତି, ସେଇଟା ସେମାନେ ପ୍ରୋସିଜର ଏବେ ଯାଇ ଯାହା ଜଣାପଡ଼ୁଛି ଫଲୋ କରାଯାଇଛି। ପରନ୍ତୁ ଏମାନେ ତାଙ୍କର ଯେଉଁ କ୍ୱାଲିଟି ଅଫ୍ ଫର୍ଜରୀ, ଏଇଟା ବହୁତ high quality fake papers use କରୁଛନ୍ତି, ଯାହାକୁ ଦେଖିଲେ କାହାକୁ ବି ମାନେ ନେକେଡ୍ ଆଇରେ କାହାକୁ ବିଶ୍ୱାସ ହେଇଯିବ କି ଏ ପେପର ପୁରା ଜେନ୍ୟୁନ୍ ଅଛି।
ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଓ ବ୍ୟାଙ୍କର ସମ୍ପୃକ୍ତି ବାବଦରେ ତଦନ୍ତ ହେବ ବୋଲି କହିଛନ୍ତି ଡିସିପି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।